ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କାଠଗଡ଼ାରେ ଆଉ ଜଣେ ପତିହତା ନାରୀ। ସ୍ୱାମୀକୁ ମାରି ଘର ଟାଇଲ ତଳେ ପୋତିଦେଲା। କାହାର ଯେମିତି ସନ୍ଦେହ ନ ହେବ, ଏଥିପାଇଁ ସେ ଟାଇଲ ବଦଳାଇ ଦେଲା। ଦର୍ଶକ ବନ୍ଧୁ, କଥାରେ ଅଛି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏକଥାକୁ ଅନୁସରଣ କରି ଜଣେ ପତ୍ନୀ ତା ସ୍ୱାମୀକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ଏଥର ଆଉ ସ୍ୱାମୀକୁ ମାରି ଡ୍ରମ୍ରେ ରଖିବା ଖବର ନୁହେଁ କି ପାହାଡ଼ ତଳକୁ ଠେଲିଦେବା ଘଟଣା ନୁହେଁ। ଦର୍ଶକ ବନ୍ଧୁ, ଏହି ଚତୁର ନାରୀ ଜଣକ ସ୍ୱାମୀକୁ ମାରି ନିଜ ଘର ଭିତରେ ପୋତି ଦେଇଛି। ଅଜୟ ଦେବଗନଙ୍କ ସୁପରହିଟ୍ ଫିଲ୍ମ ଦୃଶ୍ୟମର ଏକ ଦୃଶ୍ୟକୁ ପୁଣି ମନେ ପକାଇ ଦେଇଛି ଏହି ଭୟଙ୍କର ଘଟଣା। ଆଗରୁ ଆପଣମାନେ ଦେଖୁଥିଲେ ନାରୀ ନିର୍ଯାତନା କଥା, କିନ୍ତୁ ବର୍ତ୍ତମାନ ସମୟରେ ପୁରୁଷ ହେଉଛନ୍ତି ନାରୀର ଶିକାର। ହତ୍ୟା ଭଳି ବଡ଼ ଅଘଟଣ ଘଟାଇବାକୁ ପଛାଉନାହାନ୍ତି ମହିଳାମାନେ। ପୁଣି ବିବାହ କରିଥିବା ନିଜ ସ୍ୱାମୀକୁ ମାରିବା ପାଇଁ ମଧ୍ୟ ତାଙ୍କ ହାତ ଥରୁନି। ଦିନକୁ ଦିନ ସ୍ୱାମୀମାନଙ୍କ ହତ୍ୟା ଘଟଣା ବୃଦ୍ଧି ପାଉଛି। ମୁମ୍ବାଇର ନାଲାସୋପାରାରେ ପୁଣି ଆଉ ଜଣେ ପତ୍ନୀ ତା ସ୍ୱାମୀକୁ ମାରି ଦେଇଛି। ଆଉ ଏ ମହିଳା ଜଣକ ସୋନମ ଓ ମୁସ୍କାନ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ସେ ତା ପ୍ରେମିକ ସହିତ ମିଶି ତା ସ୍ୱାମୀକୁ ହତ୍ୟା କରିଛି। ଶାଶୁ ଶ୍ୱଶୁର ଘରେ ନଥିବାର ସୁଯୋଗ ନେଇ ପ୍ରେମିକକୁ ଡାକି ସ୍ୱାମୀର ହତ୍ୟା କଲା। ଧରା ପଡ଼ିବା ଭୟରେ ମହିଳା ଜଣକ ମୃତଦେହକୁ କେଉଁଠି ନ ଫିଙ୍ଗି ଘରେ ଏକ ଗାତ ଖୋଳି ପୋତି ଦେଇଥିଲା। ତେବେ ଚାଲନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାମଲା ମେରଠର ମୁସ୍କାନ ସୌରଭ ଘଟଣାଠାରୁ ଆହୁରି ଅଧିକ ଭୟଙ୍କର। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ଜଣେ ମହିଳା ତା ପ୍ରେମିକ ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରି ମୃତଦେହକୁ ଘର ଭିତରେ ପୋତି ଦେଇଥିଲା। ପୋଲିସର କହିବା ଅନୁଯାୟୀ, 35 ବର୍ଷୀୟ ବିଜୟ ଚବନ ଗତ 15 ଦିନ ଧରି ନିଖୋଜ ଥିଲେ। ସେ ମୁମ୍ବାଇରୁ ପ୍ରାୟ 70 କିଲୋମିଟର ଦୂର ନାଲାସୋପରା ପୂର୍ବର ଗଡ଼ପାଗଡ଼ା ଅଞ୍ଚଳରେ ତାଙ୍କ 28 ବର୍ଷୀୟା ପତ୍ନୀ କୋମଲ ଚବନଙ୍କ ସହିତ ରହୁଥିଲେ। ସୋମବାର ସକାଳେ ବିଜୟଙ୍କ ଭାଇମାନେ ତାଙ୍କୁ ଖୋଜି ଖୋଜି ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେମାନେ ଘରର ଟାଇଲ ଗୁଡ଼ିକ ବଦଳିଥିବା ଦେଖି ସନ୍ଦେହ କରିଥିଲେ। ପରେ ଯେତେବେଳେ ସେମାନେ ସେହି ଟାଇଲ୍ସ ଗୁଡ଼ିକୁ କାଢ଼ିଦେଲେ, ସେତେବେଳେ ଭୀଷଣ ଦୁର୍ଗନ୍ଧରେ ଘର ପୁରି ଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସେମାନେ। ପୋଲିସ ଆସି ଛାନଭିନ କରି ଟାଇଲ ତଳେ ପୋତା ଯାଇଥିବା ବିଜୟଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ପୋଲିସ ତଦନ୍ତରୁ ଭୟଙ୍କର ତଥ୍ୟ ସବୁ ଜଣାପଡ଼ିଛି। କୋମଲ ତାଙ୍କ ସ୍ୱାମୀଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ ଅନେକ ଓଟିପି ଜେନେରେଟ୍ କରିଥିଲେ। ସେ ଏଟିଏମ୍ରୁ ଟଙ୍କା ମଧ୍ୟ ଉଠାଇଥିଲେ। କୋମଲ ବିଜୟଙ୍କ ସମ୍ପତ୍ତି ହଡପ କରି ନିଜ ପ୍ରେମିକଙ୍କ ସହ ଛୁ ମାରିବା ପାଇଁ ଯୋଜନା କରିଥିଲେ। ତେବେ ଏହି ଘଟଣା ପ୍ରାୟ 15 ଦିନ ପୂର୍ବରୁ ଘଟିଥିବା ବେଳେ 2 ଦିନ ଆଗରୁ ମହିଳାଙ୍କ ମୋବାଇଲରେ କିଛି ସନ୍ଦିଗ୍ଧ ମେସେଜ ପାଇବା ପରେ ପୋଲିସର ସନ୍ଦେହ ବଢ଼ିଥିଲା। ପଚରା ଉଚରା ସମୟରେ ଏହି ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା ହୋଇଥିଲା। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ମୃତଦେହକୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ମହିଳା ଏବଂ ତାର ପ୍ରେମିକ ଫେରାର ଅଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ଟିମ୍ ଗଠନ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ପରିବାର ବର୍ଗ ଦୋଷୀକୁ ଖୋଜି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। Bureau report, K news Odisha.